କେନ୍ଦୁଝର ଜିଲ୍ଲାରେ ଅସହ୍ୟ ହେଲାଣି ଗୁଳୁଗୁଳି ସାଙ୍ଗକୁ ଗରମ ପବନ। ଲୋକେ ତ୍ରାହି ତ୍ରାହି ଡାକିଲେଣି। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ବାହାରେ ବୁଲିବା କଷ୍ଟକର ହୋଇଗଲାଣି। ଲୋକଙ୍କୁ ଗରମ ଯେତିକି କଷ୍ଟ ହେଉନାହିଁ, ତାଠାରୁ ବେଶୀ କଷ୍ଟ ଦେଉଛି ବାରମ୍ବାର ବିଜୁଳି କାଟ। ବିଦ୍ୟୁତ୍ କାଟ ସାଙ୍ଗକୁ ବିନା କାରଣରେ ବାରମ୍ବାର ବିଜୁଳି ଚାଲିଯାଉଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଏହିପରି ଅକାରଣରେ ବିଦ୍ୟୁତ୍ କାଟ ହେଉଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ଯୁବକମାନେ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥାର ଦଫତରକୁ ଯାଇ ଧାରଣା ନୋଟିସ୍ ଦେଇଥିଲେ। ହେଲେ ମଧ୍ୟ ଏହି କମ୍ପାନୀର ଚେତା ପଶି ନଥିଲା। ପୁଣି ବିଦ୍ୟୁତ୍ କାଟ ଜାରି ରହିଥିଲା। ତେଣୁ ନିଜ ପୂର୍ବ ଘୋଷଣା ମୁତାବକ ଯୁବକମାନେ ଏକତ୍ରିତ ହୋଇ ବାଂଶପାଳ ଟାଟା ପାୱାର ବିଦ୍ୟୁତ୍ ଅଫିସ ଆଗରେ ପ୍ରତିବାଦ ଧାରଣା କାର୍ଯ୍ୟକ୍ରମ କରିଥିଲେ। ନଛିଡ଼ବନ୍ଧା ପିଲାମାନେ ଖରାରେ ଦୀର୍ଘ 6 ଘଣ୍ଟା ଧରି ଅଫିସ ସମ୍ମୁଖରେ ବସି ରହି ପ୍ରତିବାଦ ଜାହିର କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବାକୁ ନେଇ ନିଷ୍ପତ୍ତି ହୋଇଥିଲା। ଶେଷରେ ବାଧ୍ୟ ହୋଇ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥା କେନ୍ଦୁଝର ଏସ୍ଡିପିଓ ସନ୍ତୋଷ ପରିଡ଼ାଙ୍କୁ ଟେଲିଫୋନ୍ ମାଧ୍ୟମରେ ନିଜ କର୍ମଚାରୀଙ୍କ ଦ୍ୱାରା ଲିଖିତ ଦେଲେ କି ଆଉ ସେମିତି ବିଦ୍ୟୁତ୍ କାଟ ହେବନି, ରାତି 3ଟା ଯାଏଁ ବିଦ୍ୟୁତ୍ ରହିବ, ଆଉ ଦିନ ବେଳେ ଯଦି କିଛି ମରାମତି ହୁଏ ତେବେ ଡାକବାଜି ମାଧ୍ୟମରେ ଜଣାଇ ଦିଆଯିବ। ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ଯୁବକମାନେ ଧାରଣାରୁ ଉଠିଥିଲେ। ଯଦି ଟାଟା ପାୱାର ନ ସୁଧୁରେ ତେବେ ଭିନ୍ନ ଢଙ୍ଗରେ ପ୍ରତିବାଦ ହୋଇ ଏହି କମ୍ପାନୀକୁ ମୁହଁ ତୋଡ଼ ଜବାବ ଦିଆଯିବ ବୋଲି ପିଲାମାନେ କହିଥିଲେ। ଦେଖିବାକୁ ବାକି ରହିଲା ଏସ୍ଡିପିଓଙ୍କ ପ୍ରତିଶ୍ରୁତିକୁ।
ଯଶୋବନ୍ତ ପାତ୍ର, ଘର ବାଉଁଶପାଳ। ଆମେ ହେଉଛୁ ବିଜୁଳି ଉପଭୋକ୍ତା। ମୁଁ ଜଣେ କଞ୍ଜୁମର। ବାରମ୍ବାର ବିଦ୍ୟୁତ କାଟୁଛି, ଦିନରେ କାଟୁଛନ୍ତି, ରାତିରେ ବି 10ଟା 11ଟା କାଟୁଛନ୍ତି, ସକାଳ 5 ଯାଏ କାଟି ଦେଉଛନ୍ତି। ଆମେ ଏଗୁଡ଼ିକରେ ଭାରି ହନ୍ତସନ୍ତ ହେଉଛୁ, ଛୁଆ ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ଏମିତି ଅନିୟମିତ ଯେଉଁ ବିଜୁଳି କାଟୁଛି, ତା ବିରୋଧରେ ଆମେ ଅଫିସକୁ ଅଭିଯୋଗ କରି 21 ତାରିଖ ଦିନ ଆସିଥିଲୁ, ତାଙ୍କୁ ଦରଖାସ୍ତ କରିଥିଲୁ ଯେ ୟାର ପ୍ରତିକାର କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଅଫିସିଆଲ ତାଙ୍କ ଷ୍ଟାଫ୍ ନାହିଁ, ଆସିକି ଦେଖିବାକୁ ଷ୍ଟାଫ୍ ନାହିଁ କି ସେଇ ବି ବାରମ୍ବାର ଲାଇନ୍ କଟିବାରେ ଲାଗିଛି।
କ'ଣ କହିବେ, ସମସ୍ୟାର ସମାଧାନ ନହେଲେ କ'ଣ କରିବେ?
ଦେଖନ୍ତୁ, ଆମେ ବାଉଁଶପାଳର ପ୍ରତ୍ୟେକ ଗାଁରୁ ସମସ୍ତେ ଉଠି ଆସିଛୁ, 50ରୁ 100 ଲୋକ ଆସିକି ଘେରାଉ କରୁଛୁ ଯେ ଯଥାଶୀଘ୍ର ଆମର ସମାଧାନ କରନ୍ତୁ, ବିଜୁଳି କେମିତି ଦିନ ରାତି ରହିବ, ଆମେ କେମିତି ସୁବିଧା ରହିପାରିବୁ, ତା ପ୍ରତି ପ୍ରତିକାର କରନ୍ତୁ।
କିଏ କିଏ ପାଇଲେ ନା ଅଫିସରେ କ'ଣ ଷ୍ଟାଫ୍?
ନା ସାର୍, ବର୍ତ୍ତମାନ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଏ ଷ୍ଟାଫ୍ ପୁରା ମାନେ ଅଫିସ୍ ପୁରା ଖୋଲା ଅଛି, କେହି ଗୋଟେ ବି ଷ୍ଟାଫ୍ ନାହାନ୍ତି। ଯେତେବେଳେ ଏସ୍ଡିଓକୁ ଫୋନ୍ କଲାବେଳକୁ ସିଏ କହୁଛନ୍ତି ଆମର ଷ୍ଟାଫ୍ ଅଛନ୍ତି, କିନ୍ତୁ କେହି ନାହାନ୍ତି। ସିଏ କହୁଛନ୍ତି ଆମେ ଶୀଘ୍ର ପ୍ରତିକାର, କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ପ୍ରତିକାର କରନ୍ତୁ। ଆମେ ଦ୍ୱିତୀୟ ଥର ଆସିଲୁନି। ଏହାର ଯଦି ପ୍ରତିକାର ନ କରାଯିବ, ଆଗାମୀ ଦିନରେ ପୁରା ତାଲା ପକାଇବୁ, ଟୋଟାଲ୍ ବ୍ଲକକୁ ଲାଇନ୍ କାଟିବାର ବ୍ୟବସ୍ଥା କରିବୁ।
ତମ ନାଁଟା ଆଜ୍ଞା?
ମୋ ନାଁ ଅଞ୍ଜନ କୁମାର ମହାକୁଡ଼।
ଆଜି ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କୋଉଠିକି ଆସିଛନ୍ତି?
ପୂର୍ବରୁ ଆମେ ଆସିଥିଲୁ 21 ତାରିଖ, ତାଙ୍କୁ ଆପ୍ଲିକେସନ୍ ଦେଲୁ ଯେ ବର୍ତ୍ତମାନ ବିଜୁଳି କ'ଣ ପାଇଁ କଟାଯାଉଛି। ସେତେବେଳେ କେହି ଷ୍ଟାଫ୍ ନଥିଲେ। ତାଙ୍କର କମ୍ପ୍ଲେନ୍ ଲେଟର୍ ଜଣେ ରଖିଛନ୍ତି, ସିଏ ହେଉଛନ୍ତି, ତାଙ୍କୁ ଦେଇକି ଆମେ ଯାଇଥିଲୁ। ଆମେ ଆସି କହିଛୁ ଯେ ବୁଧବାର ଦିନ ଆମେ ଆସିବା ବୋଲି, ଆପଣଙ୍କ ସବୁ ଷ୍ଟାଫ୍ ଥିବା, କ'ଣ ପାଇଁ ବିଜୁଳି କଟା ହେଉଛି। ଟୋଟାଲ୍ ଆମେ ମାନେ ବୁଝିବା ପାଇଁ ଟୋଟାଲ୍ ଆମେ 100ରୁ 200 ଲୋକ ଆମେ ଆସିଛୁ। ବର୍ତ୍ତମାନ ଯେଉଁ ରାତିରେ ଲାଇନ୍ କଟାଯାଉଛି, ସକାଳ ରାତି 10ରୁ କଟାଯାଉଛି ସକାଳ 6 ଯାକେ, ଛୁଆ ପିଲା ବୁଢ଼ାବୁଢ଼ୀ କେତେ ହଇରାଣ ହେଉଛନ୍ତି। ବର୍ତ୍ତମାନ SDO ଜେଇ ବର୍ତ୍ତମାନ ଆମେ ତାଙ୍କୁ ବର୍ଷ ପ୍ରଥମରୁ ଏପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ଚାହୁଁନୁ, ଟୋଟାଲ୍ ପାଇପାରୁନୁ ଆମେ। ଏଠି ଅଫିସର କିଏ ଆମେ ଜାଣିନୁ। ବାଉଁଶପାଳ ବ୍ଲକରେ ଜେଇ SDO officer କିଏ ଆମେ ଏପର୍ଯ୍ୟନ୍ତ ଦେଖିତେ ପାଉନୁ। ବର୍ତ୍ତମାନ କେହି, ବର୍ତ୍ତମାନ ଆମେ ଆସିଲୁ ଏବେ ବର୍ତ୍ତମାନ 100 200 ଲୋକ ଆସିଛୁ। ବର୍ତ୍ତମାନ ଆମର କେହି ଗୋଟେ ତାଙ୍କ ଷ୍ଟାଫ୍ ବି ନାହିଁ, କେହି ନାହିଁ। ବାଧ୍ୟ ହୋଇକି ଆମେ ଲାଇନ୍ ତାଙ୍କ କଟା କରାଇଛୁ। ଯିଏ ତାଙ୍କ ଯେଉଁ ମାନେ ହେଲ୍ପର ଜଣେ ଥିଲେ, ତାଙ୍କୁ କହିକି ଆମେ ଲାଇନ୍ କଟା କରୁଛୁ। ଯଦି SDO ଜେଇ ଯଦି ନ ଆସିବେ, ବର୍ତ୍ତମାନ ଆମେ ତାଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ପୁରା ବାଉଁଶପାଳ ବ୍ଲକ ଟୋଟାଲ୍ ବିଜୁଳି ବନ୍ଦ ରହିବ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।